କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଳ ରାସ୍ତା କଡ଼ରେ ଜଣେ ସରକାରୀ ଶିକ୍ଷକ ହିମାଂଶୁ ରଣା ଓ ତାଙ୍କ ଭାଇ ଜଣେ ଓକିଲ ସୁରେଶ ରଣା ଘର ନିର୍ମାଣ କରିଥିଲେ। ଉକ୍ତ ଜାଗାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସ୍ଥାନରେ ଦୀର୍ଘ ବର୍ଷ ଧରି ଆୟତ୍ତ କରି ଚାଷ କରୁଥିବା ଗୋକୁଲ ବାଗ ଓ ନୁରା ଷାଣ୍ଢ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ କଣ୍ଟାମାଳ ତହସିଲଦାର ଅଫିସରେ ଧାରଣା ଦେଇଥିଲେ। ଯାହାଫଳରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାମାଳ ତହସିଲଦାର ଓ ପୋଲିସ ଫୋର୍ସ ମୁତୟନ ଉକ୍ତ ଜବରଦଖଲ ଉଚ୍ଛେଦ କରିଛନ୍ତି। ଘରର କିଛି ଅଂଶ ଭାଙ୍ଗି ରହିବା ଓ ଘର ନ ଭାଙ୍ଗିବାରୁ ଗ୍ରାମବାସୀ ଭାଙ୍ଗିବା ପାଇଁ କହିବାରୁ ଉକ୍ତ ଦୁଇ ଭାଇଙ୍କୁ 2 ମାସ ସମୟ ଦିଆଯାଇଥିବା କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ କହିଛନ୍ତି।
ଆଜି ଯାହା ଏଭିକ୍ସନ୍ ହେଇଥିଲା, ସେଟା ଏଭିକ୍ସନ୍ କରାଗଲାଣି କରୁଛନ୍। ହଁ, ସେମାନେ ରେନି ସିଜନ୍ ବୋଲି ଟାଇମ୍ ମାଗିଛନ୍ତି 2 ମାସ। ଆମେ ତାରପରେ ଟାଇମ୍ ପରେ ତା କରାଯିବ ସେଟା ହେଲା, ରେନି ସିଜନ୍ ପରେ କରାଯିବ।
ଜାଗାଟା କିଏ କିଏ ଅକ୍ତିଆର କରିଥିଲେ ଆଜ୍ଞା?
ଏଇ ହିମାଂଶୁ ରଣା ଆଉ ସୁରେଶ ରଣା।
ଆର୍ ଅଧା ବାଡ଼ା ବୁଡ଼ି ଘିଚିଦେଲେ। ତହସିଲଦାର ଆଜ୍ଞା ପଲାଲେ, ମାଝୀ ବାବୁ ଆଜ୍ଞା ପଲାଲେ, ଆର୍ ଅଧା ରହିଯାଇଛେ। 2 ମାସ ପରେ ଟାଇମ୍ ଦେଇଛନ୍।
କାର ଘର ଭାଙ୍ଗିଲେ?
ସୁରେଶ ରଣା, ହିମାଂଶୁ ରଣା।
ସେମାନେ ଯେନ୍ ଜାଗାରେ ଥିଲେ ସେ ଜାଗା?
ନାଇଁ, ଭଙ୍ଗା ହେଇନି ସେ ଜାଗା, ଟାଇମ୍ ନେଇଛି।
ନାଇଁ, ଯେନ୍ ଜାଗାରେ ଥିଲେ ସେ ଜାଗା ସରକାରୀ ଜାଗା ଥିଲା କାଇଁ?
ହଁ, ସରକାରୀ ଜାଗା ଅଛି ସେଟା।
ମାପିକି କହିଲେ ତହସିଲଦାର?
ନାଇଁ କହି, ଖାଲି ଟାଇମ୍ ମାଗୁଛନ୍।
ଜବରଦଖଲ ଆଜ୍ଞା, ଯେତେ ବାଡ଼ ଥିଲା ବାଡ଼ ଗୁଡ଼ାକ ଭାଙ୍ଗିଲେ, ହେଲେ ଯେନ୍ଟା ଆମର ଘରଟା ଯେନ୍ଟା ଭାଙ୍ଗବାର ଥିଲା ସେଟା ଭାଙ୍ଗି ନେଇ। ସେଟା ତାମାନେ ଆମକୁ ଗୋଟେ ଆଶ୍ୱାସନା ବାଣୀରେ ଦେଇକିରି ତାଙ୍କର ବାଟେ ସେମାନେ ସମସ୍ତେ ପଳାଲେ। ଟାଇମ୍ ଆଜ୍ଞା ସେମାନେ 2 ମାସ ବୋଲି କହୁଛନ୍। ତାରପରେ ଆଉ ଗୋଟେ କଥା କହୁଛନ୍ ଯେ ନାଇଁ, ଆମେ ସେ କଣ୍ଟାମାଲ ବ୍ଲକ ସାଇଡ଼୍ରେ ଯେତେ ଦୋକାନ ଅଛେ ସେଟା ସବୁ ଭାଙ୍ଗିଲେ ଯାଇକିରି ତାରପରେ ଯାଇକିରି ଆମେ ଏଇ ଘର ଭାଙ୍ଗମୁ ବୋଲି କହୁଛନ୍। ବୋଲେ ତାଙ୍କର ଦୁଇ ଭଳି ତାମାନେ ଦୁଇ ଜୀବିନିଆ କଥାବାର୍ତ୍ତା କରୁଛନ୍।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।